ବାଙ୍କୀ ରେ ମହାନଦୀର କରାଳ ରୂପ। ଦୀର୍ଘ 6 ଦିନର ଲଗାଣ ବର୍ଷା ପରେ ଆଜି ମହାନଦୀ ତାର କରାଳ ରୂପ ଧାରଣ କରୁଛି। ଆଜି ନଦୀ ଲଗାତାର ଫୁଲିବାରେ ଲାଗିଛି। ଏଥିରେ କଟକ ଜିଲ୍ଲା ବାଙ୍କୀ ଅଞ୍ଚଳ ପ୍ରଭାବିତ ହୋଇଛି। ଆଜି କଟକ ବାଙ୍କୀ ମୁଖ୍ୟ ରାସ୍ତା ଉପରେ ପ୍ରାୟ 3 ଫୁଟର ପାଣି ଚାଲୁଥିବା ବେଳେ ଏହା ଧୀରେ ଧୀରେ ମଧ୍ୟ ବଢ଼ିବାରେ ଲାଗିଛି, ଯାହାଫଳରେ ବର୍ତ୍ତମାନ ବାଙ୍କୀ କଟକ ମଧ୍ୟରେ ଏକ ବିଚ୍ଛିନ୍ନାବସ୍ଥା ସୃଷ୍ଟି ହୋଇଥିବା ବେଳେ ସମସ୍ତ ପ୍ରକାରର ଯାତାୟାତ ଠପ୍ ହୋଇପଡ଼ିଛି। ଏବେ ଏହି ବନ୍ୟା ପରିସ୍ଥିତିରୁ ଯାହା ଜଣାପଡ଼ୁଛି, ଆଗକୁ କିଛି ସମୟ ମଧ୍ୟରେ ବାଙ୍କୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ ଏବଂ ଅପରପକ୍ଷରେ ଏହି ମହାନଦୀ ବନ୍ୟାର ଜଳ ସ୍ରୋତ ବାଙ୍କୀ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମିକୁ ଜଳମଗ୍ନ କରିଛି, ଯାହାକି ଏବେ ସ୍ଥାନୀୟ ଚାଷୀମାନଙ୍କର ଦୁର୍ଦ୍ଦଶାର କାରଣ ସାଜିଛି। ଏବଂ ବାଙ୍କୀର ବିଲିପଡ଼ା, ବିଲିପଦନପୁର, ଶୁଖୁଆଖୋଳା, ମନ୍ତ୍ରୀସାହି, ଜରକୁଳୁ ଆଦି ଗ୍ରାମଗୁଡ଼ିକ ବନ୍ୟା ଘେରରେ ଫସି ରହିଛି ବା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇସାରିଛି ଏବଂ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ସହଯୋଗ ପହଞ୍ଚି ନଥିବାର ସୂଚନା ମିଳିଛି। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।